ରୁବି, ଏଠାକୁ ଟିକେ ଆସିଲୁ। ଆଜ୍ଞା ଦିଦି। ମୁଁ ରୁବି, କାଲିଠୁ ତୋତେ ଆଉ କାମକୁ ଆସିବା ପାଇଁ ପଡ଼ିବନି। ଏଇ ନେ ତୋର ଆଗ ମାସର ଦରମା। କାହିଁକି ଦିଦି, ମୋ ଦ୍ୱାରା କିଛି ଭୁଲ ହେଇଗଲା କି? ନାଇଁ ଲୋ, ତୋ ଦ୍ୱାରା କିଛି ଭୁଲ ହେଇନି। ମୋର ଚାକିରି ପଳେଇ ଯାଇଛି, ସେଥିରେ ପୁଣି ମୋତେ ଆଉ ନୂଆ ଚାକିରି ବି ମିଳୁନି। ତେଣୁ ଏଥିରେ ମୁଁ ତୋର ଦରମା କେଉଁଠୁ ଆଣିଦେବି? ଅଛି ଦିଦି। ତୋତେ ପରା ମୁଁ ଆସିବା ପାଇଁ ମନା କରିଥିଲି, ହେଲେ ଆଜି ବି ମୋର ସେଦିନର କଥା ମନେ ଅଛି। ଦିଦି, ଦିଦି, ମୋତେ ଏବେ ଗାଁକୁ ଯିବାକୁ ପଡ଼ିବ। ମୋ ବୋଉର ଦେହ ବହୁତ ଖରାପ। ଗାଁକୁ ତ ଯିବୁ, ରହ, କିଛି ପଇସା ନେଇକି ଯା, କାମରେ ଆସିବ। ଏଇ ନେ ପଇସା, ବୋଉକୁ ଭଲ ମେଡ଼ିକାଲରେ ଦେଖେଇବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଦି। ତୋର ଆଉ ଯାହା ବି ଦରକାର ହେବ ମୋତେ କହିବୁ। ଜମାରୁ ବ୍ୟସ୍ତ ହେବୁନି, ସବୁ ଠିକ୍ ହେଇଯିବ। ଆପଣ ଯେତେବେଳେ ମୋ ଅସୁବିଧା ବେଳେ ମୋ ହାତ ଛାଡ଼ିଲେଣି, ଆପଣଙ୍କ ଅସୁବିଧା ବେଳେ ମୁଁ କେମିତି ହାତ ଛାଡ଼ିଦେବି? ଆପଣଙ୍କର ନୂଆ ଚାକିରି ହେଇଗଲେ ଆପଣ ମୋତେ ଦରମା ଦେଇଦେବେ। ଧନ୍ୟବାଦ ରୁବି, ମୋର ଏ ପରିସ୍ଥିତିକୁ ତୁ ବୁଝିବା।